ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥାକୁ କହିବେ। ଜୟ ଜଗନ୍ନାଥ। କ'ଣ ଆଜି ଯୁବପିଢ଼ି ସବୁ ପିଲାମାନେ ଆଗକୁ ଟିକେ ମାନେ ଭଗବତ ଅଭିମୁଖୀ ହେଲେଣି ନାଇଁ? ଆଉ ଝିଅ, ତମ ନାଁ କ'ଣ?
ଅନ୍ନଲକ୍ଷ୍ମୀ ଉପାଧ୍ୟାୟ। ଆମ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡାଙ୍ଗ ଶାସନରୁ ମୁଁ ଆସିଛି।
ବାଲେଶ୍ୱରର ଖଇରା ବ୍ଲକ। ତୁ ଖଇରିଆ ଡ୍ରେସଟେ ପିନ୍ଧିଛୁ, ଖଇରା ବ୍ଲକରୁ ଆସିଛି। ପୁଣି ବଢ଼ିଆ ନାଁଟିଏ, କ'ଣ ଝିଅ?
ଅନ୍ନଲକ୍ଷ୍ମୀ ଉପାଧ୍ୟାୟ।
ଅନ୍ନଲକ୍ଷ୍ମୀ। ଆରେ ମୁଁ ଗୋଟେ ନୂଆ ନାଁ ଶୁଣିଲି, କିଏ ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଜନଲକ୍ଷ୍ମୀ, ତୁ ଅନ୍ନଲକ୍ଷ୍ମୀ, ଆଉ ଭଲ ନାଁଟିଏ। ହଉ ମାଲୋ, କ'ଣ ଅନୁଭୂତି ଅଛି କହ।
ଜଗାଙ୍କ ବିଷୟରେ ତ କିଛି କହିଲେ ସରିବନି, କାହିଁକିନା ଜଗା ସବୁ କିଛି ତା ଇଚ୍ଛା, ଆମେ ମଣିଷ ଖାଲି ମାଧ୍ୟମ। ସେଇଥିପାଇଁ ମୁଁ ଥରେ ଯେତେବେଳେ +2 ପଢ଼ୁଥିଲି, ତାପରେ ଏବେ ପରୀକ୍ଷା ଦେଇଛି, ମୋର ଗୋଟେ କ୍ୟାମ୍ପ ପଡ଼ିଥିଲା ବାହାନଗା କଲେଜର। ସେଇଠୁ ବାହାନଗା କଲେଜର କ୍ୟାମ୍ପ ଯେଉଁ ପଡ଼ିଥିଲା, ସେଠି ମୁଁ ମାନେ ଗୀତ ଗାଏ, ଜଗନ୍ନାଥଙ୍କ ଭଜନ ଗାଏ। ସେଠି ମ୍ୟାଡ଼ାମ୍ କହିଲେ କି ଆଉ ତୁ ଯିବୁ, ପୂର୍ବଦିନ ରାତିରେ ମୋତେ କହିଲେ କି ତୁ ଯିବୁ, ଶୀଘ୍ର ବାହାରିକି ରେଡ଼ି ହେଇଯା। ତାପରେ ମୁଁ କହିଲି ମୁଁ ତ କିଛି ପ୍ରାକ୍ଟିସ୍ କରିନି, କ'ଣ ଗାଇବି ସେଠି ଯାଇକି। ତାପରେ ସେଠୁ ସେ ଆସିଲି, ତା ମାନେ 10-15 ଜଣ, ମାନେ 15ଟା କଲେଜରୁ ଆସିଥିଲେ, ମାନେ ସବୁ ଛୁଆ, ବହୁତ ଛୁଆ ଆସିଥିଲେ, ବଢ଼ିଆ ବଢ଼ିଆ ସବୁ ଗୀତ ଗାଉଥିଲେ। ତାପରେ ବି ମୁଁ ଗୀତ ଗାଇଲି। ସେଇ ଜଗା, ମୁଁ ଜଗାକୁ କହିଲି, ଜଗାରେ ଯଦି ମାନେ ତୋ ଇଚ୍ଛା, ଯେଉଁଠି ଯେମିତି ଡରି ନଯାଏ କି ରହି ନଯାଏ ମୁଁ, ଯାହା ହଉ ଜଗାର ଇଚ୍ଛା ଥିଲା ବୋଲି ମୁଁ କେଉଁଠି ରହିନାହିଁ, ପୁରା ଭଲରେ ଭଲରେ ଗୀତ ଗାଇଲି। ତାପରେ ମୁଁ କହିଲି କିଛି ହୁଏ ନ ହୁଏ, କିନ୍ତୁ ତୋ ଭଜନ ମୁଁ ଗାଇକି ଆସିବି। ସେଠୁ ଆସିଲା ପରେ ସେଇଦିନ କିଛି ହେଲିନି, ମାନେ କେଉଁ ପୋଜିସନ୍ରେ ବି ରଖିଥିଲେନି। ତା ପରଦିନ ସେଇ କଲେଜର ପ୍ରିନ୍ସିପାଲ୍ କହିଲେ କି ଆଉ ତମେ କାଲି ଗୀତ ଗାଉଥିଲ ନା? ମୁଁ କହିଲି ଆଜ୍ଞା। ସେଇଠୁ କହିଲେ ତମେ ତ ବଢ଼ିଆ ଗୀତ ଗାଉଥିଲ। ତାପରେ ସେଇଠି ସବୁ ମ୍ୟାଡ଼ାମ୍ ମାନେ ବସିଥିଲେ, କହିଲେ କି ଆଉ ଯେଉଁ ଆମର ୟାକୁ କେଉଁ ପୋଜିସନ୍ରେ ରଖିଛନ୍ତି? କହିଲେ ନା, କିଛି ତ ପୋଜିସନ୍ରେ ରହିନି। ଆକୁ ତୁରନ୍ତ ୟାକୁ ପୋଜିସନ୍ରେ ରଖନ୍ତୁ, ଆଉ ମୁଁ ୟା ଗୀତକୁ କେଉଁଠି ନେଇ କେଉଁଠି ଛାଡ଼ି ଦେଇଛି, ଆଉ ତମେ ଆକୁ କିଛି ବି ପୋଜିସନ୍ରେ ରଖିନାହାନ୍ତି। ତାପରେ ମାନେ ଆସିଥିଲେ ସରିତା ପଟେଲ ମ୍ୟାଡ଼ାମ୍ ଆସିଥିଲେ, NSS କ୍ୟାମ୍ପର ଆଉ ଆସିଥିଲେ ସିଏ, ତାଙ୍କ ହାତରୁ ମୁଁ ଫାଷ୍ଟ ୱିନର ଟ୍ରଫି ପାଇଥିଲି।
ଫାଷ୍ଟ ୱିନର,
ଆଜ୍ଞା।
ଫାଷ୍ଟ ୱିନର ପୁଣି ପୋଜିସନ ନଥିଲା। ଚାଲ ଯାହା ହଉ, ସେ କ'ଣ ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିବ।
ଆଉ ଗୋଟେ କଥା କି ମୁଁ ଆଜି ପ୍ରଥମ ଥର ପାଇଁ ପୁରୀ ଆସିଛି,
ପ୍ରଥମ ଥର ପାଇଁ, ମାନେ ଆଜି ପର୍ଯ୍ୟନ୍ତ ଆସିନଥିଲ?
କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି।
କିଏ କିଏ କାହା ସାଙ୍ଗେ ଆସିଛ?
ମୋ ବାପା, ମା ଆଉ ମାମୁଁ, ମାଇଁ, ମାଉସୀ, ମଉସା, ନାନୀ, ଏମାନଙ୍କ ସବୁ ଆସିଛନ୍ତି। ଏତିକି
ବାପା, ମା ଆଉ ମଉସା, ମାଉସୀ, ନାନୀ।
ଆଜ୍ଞା। ମଉସା, ମାଉସୀ,
ହଁ,
ମାମୁଁ, ମାଇଁ ଆଉ ତାଙ୍କ ଛୁଆ ଝିଅ ଦୁଇଟା, ଏତିକି।
ତମର ଆଉ କିଏ ନଥିଲେ? ଯାହା ହଉ, ପରିବାର ଏକା ସାଙ୍ଗରେ ଆସିଛନ୍ତି, ଭଲ କଥା ଇଏ।
ନା, ମାମୁଁ ଘର ତରଫରୁ।
ଆଚ୍ଛା ହଉ, ତମେ +2 କ'ଣ ପଢ଼ୁଛ?
+2 ଆର୍ଟ୍ସ ପଢ଼ୁଥିଲି।
+2 ଆର୍ଟ୍ସ ପଢ଼ୁଛ ନାଇଁ କି? ଯାହା ହଉ, ଭଲ ୱିନର ହେଲ। ଗୀତ ଶିଖୁଛ?
ନାଇଁ, ଗୀତ ଶିଖେନି।
ଗୀତ ଶିଖୁନ କେମିତି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଟା ତ ଆଶ୍ଚର୍ଯ୍ୟ, ସେଇଟା ତ ଜଗାର ମହିମା।
ସେଇଟା କାହିଁକି ଜଗାରେ ଶିଖ। ଯଦି ତମେ ୱିନରରେ ଫାଷ୍ଟ ହେଇପାରୁଛ, ଫାଷ୍ଟ ୱିନର ରହୁଛ, ତାହେଲେ ଟିକେ ଦେଖିକି ଶିଖ, ସୁବିଧା ନାହିଁ?
ସୁବିଧା ତ ନାହିଁ, ବହୁତ ବାଟରେ ଯାଇକି।
କାହିଁ ତମର ଘରଟା କେତେ ବାଟ କି ବାଲେଶ୍ୱରରୁ?
ବାଲେଶ୍ୱରରୁ 30-35 କିଲୋମିଟର ହବ।
30-35 କିଲୋମିଟର ହବ। ହଉ, ଆଉ ଦେଖିକି ସେଠି ଗୀତ ଶିଖିବା ପାଇଁ କ'ଣ ଗୋଟେ ବ୍ୟବସ୍ଥା କର। ସେ ବାଲେଶ୍ୱର ତମର କିଏ ଥିବେ ଗୁରୁ। ଜଗାର ଇଚ୍ଛା ନୁହଁ, ତମ ଇଚ୍ଛା ରହିବା ଦରକାର। ତମେ ଆଜି ପର୍ଯ୍ୟନ୍ତ ଶିଖିନ, ଜଗା କ'ଣ କାହାକୁ ମନା କରୁଛି? ଆଚ୍ଛା, ଆଉ କ'ଣ ଅନୁଭବ କରିଛ?
ଆଉ ସେମିତି ଥରେ ମୁଁ ଏଇ ଖରା ଟାଇମ୍ର ଯାଇଥିଲି, ମା କହିଲା କି ଆଉ ତୁ ଯା, ଆଉ ଯେଉଁ ଆମର ଜଣଙ୍କ ଘରେ ଗୋଟେ କାମ ଥିଲା, ଗୋଟେ ଜିନିଷ ଆଣିବାର ଥିଲା, ମୁଁ ଯାଇଥିଲି।
ମା ଗୁଡ଼ାକ ଫଟୋ କ'ଣ ଉଠାଉଛ? ମା କହିବ ବସିଥିଲେ ପଚାରିଲେନି, ଗଲାବେଳକୁ ପଚାରୁଛ।
ସେଇଠୁ ମା କହିଲା ଆଉ ଜାଗା। ତାପରେ ମୁଁ ଖାଇନଥିଲି, ସକାଳୁ କିଛି ଖାଇଥିଲିନି।
ତମେ ଆଇଛ କୁଆଡ଼େ?
ସକାଳୁ କିଛି ଖାଇଥିଲିନି। ତାପରେ ମୁଁ ଭାବୁଥିଲି ମୋତେ ଜୋର ଭୋକ ଲାଗୁଛି, କ'ଣ କରିମି, ଖରାଟାରେ କେଉଁଠି ରହିକି ଖାଇମି। ସେଠୁ ତାପରେ ମୁଁ ସେଇଠି ପହଞ୍ଚି ତାଙ୍କର ଗୋଟେ ମନ୍ଦିର ଥିଲା, ରାଧାକୃଷ୍ଣ ମନ୍ଦିର ଥିଲା, ଆଉ ସେଇ ରାଧାକୃଷ୍ଣ ମନ୍ଦିରରେ ପୁଣି ଭୋଗ ଖାଇକି ମୁଁ ଆସିଲି। ସେଟା ବି ଗୋଟେ ଜାଗାରେ
ଆଚ୍ଛା, ଏତେ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲ, କେମିତି ଲାଗୁଛି?
ମାନେ ବହୁତ, ମାନେ ମୁଁ ଆସିଲା ପାଖରୁ ମୋ ବାପାଙ୍କୁ ମୁଁ ବହୁତ ଦିନ ହେଲା ତାର ଡୋରି ଲାଗିଥିଲାନି, ତାର ଡୋରି ଲାଗିଥିଲା, ତାର ଡୋରି ଲାଗିଥିଲା।
କ'ଣ ଲାଗିଥିଲାନି? ଡୋରି ଏନା ଡୁରି କହୁଥିଲା।
ହଁ, ସେଟା ତ ଏଇ ଏବେ ପାଟିରେ ପଶିଗଲା ଡୋରି, ନହେଲେ ମୁଁ ଡୋରି ହିଁ କୁହେ।
କାହିଁ ଡୁରି କହିବ? ତମେ ବା +2 ପଢୁଛ, +2 ପଢୁଛ ପିଲା, ନହେଲେ ମୁଁ କହିନଥାନ୍ତି। ଗାଁ ପିଲା ଯିଏ ଯାହା ଅଲଗା କଥା, ଯିଏ କହିଲେ ଚଳିବ। ଆଉ +2 ପଢ଼ିବା ପିଲା ଯଦି ଡୁରି କହିବ, ପୁଲ କହିବ, ଯୁଡ଼େ କହିବ, ଗୁଟେ କହିବ, ସେମିତି କେମିତି ହବ? ହଁ, ଗାଁ ଗହଳି ଲୋକ ସେମିତି ଲୋକାଲକୁ ପୋକାଲ ଗାଡ଼ି କହୁନାହାନ୍ତି କି, ଆଉ ଗୁରୁବାରକୁ ନୁରୁବାର କହୁନାହାନ୍ତି କି? ସିଏ କହିବେ, ତାଙ୍କର ପାସ୍ ଅଛି, ତମର ପାସ୍ ନାହିଁ। କାହିଁକିନା ତମେ ଲେଖିବ ତ ଡୋରି, ଆଉ ଉଚ୍ଚାରଣ କାହିଁ ଡୁରି କରିବ? ନାଇଁ, ତାକୁ ଚେଞ୍ଜ କରିବ, ତାକୁ ଚେଞ୍ଜ କରିବ ନା ଆଉ ନା ନାଇଁ? ଆଚ୍ଛା ହଉ, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ବଡ଼ ହେଲେ ଗୋଟେ ମାନେ ଗୀତ ଗାଇବେ, ଏଇଭଳିଆ ଜଗନ୍ନାଥଙ୍କ ଭଜନ ଗୋଟେ ଗୀତ ଗାଇବା, ଗୋଟେ ଜଗନ୍ନାଥଙ୍କର ମାନେ ଗୋଟେ ସେବିକା ହେବାକୁ ଚାହୁଁଛି। ଆଉ ତେଣିକି ତାଙ୍କ ଇଚ୍ଛା, ମୁଁ ତ ଚେଷ୍ଟା କରିଛି, ଦେଖିବା ତାଙ୍କ ଇଚ୍ଛା।
ଜଗନ୍ନାଥଙ୍କର ସେବିକା ମାନେ ମୁଁ କାହିଁ ବୁଝିପାରିଲିନି। ବଡ଼ ହେଲେ ତମର କ'ଣ କରିବା ପାଇଁ ଇଚ୍ଛା ଅଛି?
ବଡ଼ ହେଲେ ସେ ମାନେ ମୁଁ ଗୋଟେ ଗାୟିକା ହେବି।
ଗାୟିକା ହେବି ଆଉ ସେବିକା ହେବି ଜଗନ୍ନାଥଙ୍କର, ମାନେ କେମିତି କ'ଣ ସେବିକା ହବ?
ସେମିତି ତାଙ୍କ ପୂଜା ପାଠ ସବୁ କିଛି, ପୂଜା ପାଠରେ ମୋତେ କାହିଁକି କେଜାଣି ବହୁତ ଭଲ ଲାଗେ। ସେଥିପାଇଁ ସେଇଭଳିଆ ପୂଜା ପାଠ, ମୋର ଟିକେ ପୂଜା ପାଠ ଉପରେ ବେଶୀ ଆଶା ଥାଏ, ଆଉ ସେଇ ପୂଜା ପାଠ ଗୀତ।
ପୂଜା, ହଁ, ପୂଜା ତ ବ୍ରାହ୍ମଣ କରିବେ, ତମେ କ'ଣ କରିବ? ବ୍ରାହ୍ମଣ କରିବେ, ଝିଅ କ'ଣ କରିବ? ଆଉ ତାହେଲେ ସେ ତ ପୂଜା କରିବେ, ଭୋଗ ଲଗେଇବେ, ପୂଜା ପଣ୍ଡା ପୂଜା କରନ୍ତି, ଯେମିତି ପୂଜା କରିବେ ବ୍ରାହ୍ମଣ। ଆଉ ତମେ କ'ଣ କରିବ? ତମେ ଘରେ ରହିକି ସେବା କରିପାରିବ, ଠାକୁର ମୁଣ୍ଡିଆ ମାରିପାରିବ, କରିବ, ସେଇଟାରେ କ'ଣ ତମର ଫ୍ୟୁଚର ତମେ କ'ଣ ବନେଇବ? ହଁ, ଆଉ କ'ଣ ଯଦି ସେବିକା ହବାରେ, ଧର ତମେ ଗୋଟେ କହିଲ ମୁଁ ଗୋଟେ ଗାୟିକା ହେବି, ଇଏ ଗୋଟେ ଲକ୍ଷ୍ୟ, ତମର ପ୍ରପର ଉଦ୍ଦେଶ୍ୟ କ'ଣ ଅଛି? Your aim in life, ପ୍ରକୃତ ଉଦ୍ଦେଶ୍ୟ ଗୋଟେ ଷ୍ଟ୍ରଙ୍ଗ ଜିନିଷ କୁହ।
ସେମିତି ହେଲେ ଟିଚର ହେବାକୁ ଇଚ୍ଛା ଅଛି।
ମାନେ ଏମିତି ହେଲେ ଟିଚର, ସେ ଆଜି ପର୍ଯ୍ୟନ୍ତ ସେ ନିଜେ ବି ଜାଣିପାରୁନି ଯେ ମୁଁ କ'ଣ କରିବି, କ'ଣ ହେବି। ହଉ ଠିକ୍ ଅଛି, ଠାକୁରଙ୍କ ସେବା କର। ସେବାରେ ବିଭିନ୍ନ ପ୍ରକାର ଅଛି। ତମେ ଫୁଲ ସବୁଦିନ ଫୁଲ ଯୋଗେଇବ, ଇଏ ଗୋଟେ ସେବା ନାଇଁ କି? ଇଏ ଗୋଟେ ସେବାରେ ସେବିକା ହବ। ଖାଲି ଜରୁରୀ ନାହିଁ ଯେ ଖାଲି ତମେ ଯେଉଁ ପୂଜା କଲ ସେଥିପାଇଁ କହିଲି। ଆଚ୍ଛା ହଉ, ତମେ ଭଜନ ଗାଇଥିଲ ଜଗନ୍ନାଥଙ୍କର, କ'ଣ ଭଜନ ଗାଇଥିଲ? କୋଉ ଭଜନ
ଜଗନ୍ନାଥ ତୁମେ ପରମ ବ୍ରହ୍ମ
ଗାଇଥିଲ? ଆମକୁ ପଦେ ଶୁଣେଇବ ଦେଖି। ତମେ ତ ସେଇଥିପାଇଁ ଆସିଛ ଯାହା ଜଣା ପଡୁଛି।
ନାଇଁ, ମୁଁ ବି ଭାବୁଥିଲି, ମୁଁ କହିଲି ଗଲେ ଯଦି ସୁଯୋଗ ମିଳିବ ନିହାତି ଗୀତ ଗାଇବି ସେଠି।
ନାଇଁ, ଗୀତ ଗାଇବାକୁ ତ ଗୋଟେ ଦେଇନଥାନ୍ତି, ଆଗରୁ ଜାଣିଥାନ୍ତି ଗୀତ ଗାଇବାକୁ କହୁଛି, ମୁଁ ମନା କରିଥାନ୍ତି। ଓଇ ଏଇଟା କ'ଣ ଗୀତ ପ୍ରୋଗ୍ରାମ, ଏଇଟା ଅନୁଭୂତିର କଥା। ହଁ, ପଦେ ସେ ଗାଇବ, ଖୁସିରେ ଅଛି ଆଉ ପିଲାଟା ହସି ହସି ଖୁସିରେ ଆଉ। ହଁ, କିନ୍ତୁ ତାଙ୍କ ବାପା ଆସିଲେ ଅନୁଭୂତି କହିବେ ତ? ମୁଁ ପଚାରି ଦେଉଛି, ଯଦି କହିବେ ତାହେଲେ ଆକୁ ପଦେ ଗୀତ ଗାଇବାକୁ ଦେବି। ବାପା କହିବେ, ମା କହିବେ, ସମସ୍ତେ ଅନୁଭବର କଥା କହିବେ।
ମା ଭିତରେ ଅଛି, ମା ଭିତରେ ଅଛି, ଏଠି ଖାଲି ବାପା ଅଛନ୍ତି ସବୁ।
ହଁ, ଆଉ କିଏ ଅଛନ୍ତି ଏଠି? ବାପା ଅଛନ୍ତି। ଆଚ୍ଛା ହଉ, ବାପା କହିବେ ନାଇଁ, ବାପା ବି କହିବେ, କିଛି ଅସୁବିଧା ନାହିଁ। ଆଚ୍ଛା ହଉ, ଗୋଟେ ପଦ ଗାଇଲ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଆଉ ଭଲ ଗୀତ ହେଉଛି, କଣ୍ଠ ବି ଭଲ ଅଛି, ଗୀତ ବି ଭଲ ଗାଉଛି। ବାକି ଯାହା ସେ ଜଜେସ୍ ଯେଉଁ ଦେଖିବେ ସିଏ ତାଙ୍କର ବିଚାର କରିବେ, କିନ୍ତୁ ଆମ ଜାଣିବାରେ ମୋ ନିଜ ମତେ ଭଲ ଲାଗିଛି। ଆପଣଙ୍କୁ କେମିତି ଲାଗିଛି କହିବେ, ଲେଖି ଜଣେଇବେ, କମେଣ୍ଟସରେ ଲେଖିବେ ଝିଅଟି କେମିତି ଗାଇଲା। ବୁଝିପାରିଲେ ତ? ଯେ ଝିଅ, ଯେ ତମର ଯଦି ଗୀତ ଗାଇବା ଅଭ୍ୟାସ ଅଛି ଆଉ ପାଖରେ କିଏ ଗୁରୁ ଥିବେ ତାଙ୍କଠୁ ଟିକେ ଶିକ୍ଷା କର। ଅଛନ୍ତି ଗୁରୁ ଅଛନ୍ତି ତ?
ଗୁରୁ ତ ସେଇ ତ କହୁଛି, ଯାହା ବାଲେଶ୍ୱରରେ ମାନେ ସୁବିଧା ନାହିଁ, ଗୋପାଳପୁରରେ ଅଛନ୍ତି ମାଉସୀ ଘର, ସେଇଠି ହୁଏତ ଗଲେ ସେଇଠି ହେଇପାରିବ।
ନାଇଁ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ଗୀତ ଏତେ ସହଜ କଥା ନୁହଁ। ବଡ଼ ବଡ଼ ସିଙ୍ଗରମାନଙ୍କଠୁ ଦେଖିବ ସେ କୋଉ ଭଳି ପରିଶ୍ରମ କରିଛନ୍ତି, ବୁଝିପାରୁଛ ତ? ଆଉ ଖାଲି ସେମିତି ସରସ୍ୱତୀ ଏତେ ସହଜରେ ମିଳନ୍ତିନି, ମାନେ ଲକ୍ଷ୍ମୀ ସଦାବେଳେ ଠିଆ ହେଇକି ଥାଆନ୍ତି।
କାହିଁକି ନା ସେ ମିଳିଯାଆନ୍ତି, ଶୀଘ୍ର ପଳାନ୍ତି। ଆଉ ସରସ୍ୱତୀ ସଦାବେଳେ ବସିକି ଥାଆନ୍ତି, ସିଏ ସହଜ ପାଖରେ ବସିବାକୁ ଆସନ୍ତିନି। ଆଉ ଯଦି ବସିଯାଆନ୍ତି ସିଏ ଆଉ ଛାଡ଼ିକି ଯାଆନ୍ତିନି, ପୁରା ବସିଯାଆନ୍ତି। ତେଣୁ ତାଙ୍କୁ ପାଇବା ଟିକେ କଷ୍ଟ ହୁଏ। ଆଉ ଯଦି ବା ତମର ସାଧନାକୁ ଯିବ, ତମେ ନିଶ୍ଚିତ ଆଗକୁ ଯାଇପାରିବ। ବାଲେଶ୍ୱରରେ ଦେଖ କିଏ ଗୁରୁ ଅଛନ୍ତି, ନହେଲେ ଦେଖିବା ବାଲେଶ୍ୱରରେ କିଏ ସେ ଗୁରୁ ଟିକେ ତାଙ୍କୁ ଶିଖେଇବ, ତାହେଲେ ଗୋଟେ ବ୍ୟବସ୍ଥା କରିଦେବା। ନହେଲେ ତମେ କିନ୍ତୁ ଯିବା ଆସିବା କରିବାକୁ ପଡ଼ିବ। 30 କିଲୋମିଟର ଝିଅ ଛୁଆଟା କେମିତି କ'ଣ କରିବ, କେଉଁ ଟାଇମ୍ ଦେବ, କେମିତି କ'ଣ ଦେଖିବା, ନହେଲେ ବାଲେଶ୍ୱରରେ ଆସିକି ଶିଖିବ ଆଉ କ'ଣ। ହଁ, ଶିଖ, ଚାଲୁ ରଖ। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ?
ମୁଁ କହିବି କି ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରନ୍ତୁ, ଆଉ କିଛି ଦରକାର ନାହିଁ। ସେ ତମେ ଆପଣମାନେ ହାତ ଟେକିଦେଲେ ସେ ସବୁ ଦୁଃଖ ଦୂର କରିଦେବେ, ଆଉ କିଛି ଦରକାର ନାହିଁ। ଦୁନିଆରେ କିଛି ନାହିଁ, ଖାଲି ଜଗା ଛଡ଼ା ଆଉ କିଛି ନାହିଁ। ମୁଁ ଆଜି ପ୍ରଥମ ଥର ଆସିଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ତାପରେ ବି ମାନେ ଜଗା, ମୁଁ ତ ଭାବିଦେଇଛି ଜଗା ଛଡ଼ା ଆଉ କିଛି ନାହିଁ ଏ ଦୁନିଆରେ, ସତ ବୋଲି ଆଉ କିଛି ନାହିଁ, ସବୁ ସେଇ ଜଗା ଇଚ୍ଛା।
ମିଛ ଦୁନିଆରେ ଗୋଟିଏ ସତ, ସିଏ
ଜଗତର ନାଥ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖ।
ମାନେ ସକାଳୁ ଉଠିବେ, ଆମେ ଗୋଟେ ଘରେ ରହୁଛୁ, ଆମ ଘର ତିଆରି ହେଉଛି, ଆମେ ଗୋଟେ ଘରେ ରହୁଛୁ, ଆମେ ଗୋଟେ ଘରକୁ ଯାଉଛୁ ଶୋଇତେ। ସେଠୁ ଉଠିକି ଆସିବି, ସବୁବେଳେ ମା ଡାକେ, ଉଠିକି ଆସିଲା ବେଳେ ମୁଁ ତଳକୁ ହିଁ ମୁହଁ ପୋତିକି ଆସେ। ଜଗନ୍ନାଥ ଟିଭି ଆମର ରାତିରୁ ଚ୍ୟାନେଲଟା ଲାଗିକି ରହିଥିବ, ସକାଳୁ ଉଠିବି ଆଗ ଜଗନ୍ନାଥଙ୍କ ମୁହଁ ଚାହିଁବି, ତାପରେ ଯାଇକି ଯାହା ମୁହଁ ଚାହେଁ, ଯାହା କରେ ଯାହା କରେ। ଆଉ ଯେଉଁଦିନ ଚ୍ୟାନେଲ ନଥିବ, ସେ ଆମ ଘର ପାଖରେ ସେ ଅଛନ୍ତି ଚ୍ୟାନେଲ ବାଲା ଯିଏ, ତାକୁ ତାର ବେଳ ଖରାପ, ସତ କଥା। ହଁ, ନିହାତି।
ନା, ଭାରି ଷ୍ଟ୍ରଙ୍ଗ ଏ ଝିଅ, ତା ବେଳା ଖରାପ। ହଁ, ହଉ, ହଁ।
ସେ ସବୁବେଳେ ଯାହାହେଲେ ବି ସେଥିପାଇଁ ମାନେ ଜାଣିଛି ଯେ ଯେଉଁଦିନ ଏଇ ଯେଉଁ ଝଡ଼ ବର୍ଷା ହେଲା କି କ'ଣ ହେଲା, ଯେଉଁ କେବୁଲ କାଟିଦିଏ, ସେ ଆଉ ଘରୁ ବାହାରେନି। ସେ କହିବ ହେଇ ମୋତେ ଡାକିବ, ପୁଣି ଏଖା କହିବ ଚ୍ୟାନେଲ୍ ଦେ। ତ ଚ୍ୟାନେଲ୍ ଯେଉଁଦିନ ଖରାପ ହେଇଯାଇଥିବ ସେଦିନ ଜଗାରେ ମୁଁ ଭାବେ କି ଜଗାର ଇଚ୍ଛା ନାହିଁ ବୋଧେ ଆଜି ତାକୁ ଦର୍ଶନ ଦେବାର, ସେଥିପାଇଁ ଫଟୋ ଦେଖିକି ଏମିତି। କିନ୍ତୁ ମାନେ ସକାଳୁ ଉଠିବି ଆଗ ଜଗନ୍ନାଥ।
ସକାଳୁ ଉଠିଲେ ଯଦି ଜଗନ୍ନାଥ ନ ଆସୁଛି ଚ୍ୟାନେଲ, ତାହେଲେ ରଣଚଣ୍ଡୀ ଦେଖିବ। ହଁ,
ନିହାତି। ସେଥିପାଇଁ ବାପା ବି ଉଠିବେ ଯେତେବେଳେ, ସେତେବେଳେ ଯଦି ଟିଭି କେତେବେଳେ ସେ ଯଦି ବେଣୁସୁ ଉଠିକି ଯଦି ମାନେ ଟିଭିଟା ଦେଖିବେ, ଯଦି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ, ଯଦି ମୁଁ ବାଇଚାନ୍ସ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ହେ ଆସିଗଲାଣି, ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ଚେଞ୍ଜ କର, ସେ ଜଗନ୍ନାଥ ଟିଭି ଦେଖିବ ମାନେ ଦେଖିବ ନିହାତି।
ତେବେ ମନ ଦେଇ ପାଠ ପଢ଼। +2 ତମେ ଆର୍ଟ୍ସ ରଖିଛ, ପରିଶ୍ରମ କର। ଆଗକୁ ତମର ଟିଚର ହେବାର ଇଚ୍ଛା ଅଛି, ସେଥିପାଇଁ ବି ପରିଶ୍ରମ। ଗୀତ ଫୀତ ଶିଖିବ ଯଦି ତା ପାଇଁ ପରିଶ୍ରମ। ପୁଣି ଗୋଟେ ଝିଅ ଛୁଆଟେ ଯିବା ଆସିବା, ଇଏ ସବୁ ପରିଶ୍ରମକୁ ଏକାଠି କରି ଲାଗି ପଡ଼ିକି ହେଲା ତମେ ପରିଶ୍ରମ କର ଆଉ ମହାପ୍ରଭୁ କରନ୍ତୁ ତମକୁ। ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତେ ବି ଆଶୀର୍ବାଦ କରିସାରିଲେଣି ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆରେ ସେ ସାର୍ଙ୍କୁ ଛାଡ଼, ନାଇଁ ଏ ସାର୍ କହିବେ। ହଁ, ଆସନ୍ତୁ ଆସନ୍ତୁ, ଯିଏ ଆସିବେ ସିଏ। ଇଏ ତୁପି ଆମର ଗୋଟେ ତୁପି ଥିଲା କାଲାହାରି କ'ଣ ମରୁଭୂମିରେ ଦେଖି ଆସନ୍ତୁ। ନା କହିଲେ?
ସ୍ୱର୍ଣ୍ଣଲକ୍ଷ୍ମୀ ଉପାଧ୍ୟାୟ,
ସ୍ୱର୍ଣ୍ଣଲକ୍ଷ୍ମୀ ଉପାଧ୍ୟାୟ। ଆଉ ଟିକେ ଆଗକୁ ପଳେଇଥିଲେ ତମର ଲାଗିଥାନ୍ତା ଚଟ୍ଟୋପାଧ୍ୟାୟ, ନାଇଁ ଉପାଧ୍ୟାୟ। ଆଚ୍ଛା, କୋଉଠୁ ଆସିଛ ମା?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ।
ଇଏ ଜଣେ ଆସିଥିଲା ଅନପ ଲକ୍ଷ୍ମୀ, ତମ ନା ସ୍ୱର୍ଣ୍ଣଲକ୍ଷ୍ମୀ?
ଆଜ୍ଞା।
ଆରେ ଇଏ କେମିତିକା? ଇଏ ସୀତା ଗୀତା, ଇଏ ସ୍ୱର୍ଣ୍ଣଲକ୍ଷ୍ମୀ, ସିଏ ଅନ୍ନଲକ୍ଷ୍ମୀ। ହଁ, ତମ ବାପା ବଡ଼ ଛୁପା ରୁସ୍ତମ ଅଛନ୍ତି, ବୁଝିପାରିଲ ଟି? ସେ ନେପଥ୍ୟରେ କୋଳାହଳ କରୁଛନ୍ତି ଆଉ ଡାକିଲା ବେଳକୁ ତମକୁ ପଠେଇ ଦଉଛନ୍ତି। ହଉ, ପିଲାମାନେ ପାରିଲେ ବାପା ମା ମାନଙ୍କର ଦୁଃଖ ଯାଏ। ତମେ କେତେ ଭାଇ?
ଆମେ ଦି ଭଉଣୀ, ଭାଇ ନା।
ଭାଇ ନାହିଁ, ଦି ଭଉଣୀ ମାନେ ବାପାର ଦି ପୁଅ।
ଆଜ୍ଞା, ମୁଁ ବଡ଼ ପୁଅ।
ବଡ଼ ପୁଅ। ତମ ଭିତରୁ ଉଦଣ୍ଡି କିଏ ସେ?
ସିଏ, ମୁଁ ନାହିଁ।
ଆଉ ସେ ବା କହୁଥିଲା ଏଇନା ମୁଁ ରଣଚଣ୍ଡୀ ହେଇଯାଏ କେବୁଲ। ସିଧା ଠିଆ ହୁଅ, ସିଧା ଠିଆ ହୁଅ। ସେ କେବୁଲ ନ ଆସିଲେ, ଜଗନ୍ନାଥ ଚ୍ୟାନେଲ ନହେଲେ ମୁଁ ରଣଚଣ୍ଡୀ ହେଇଯାଏ ବୋଲି କହୁଥିଲା ପରା ସେ ନିଜେ। ହଁ, ରଣଚଣ୍ଡୀ। ଆଚ୍ଛା ହଉ, ବାଡ଼ିଆ ପିଟା ହୁଅ ଟି?
ହଁ, ଝଗଡ଼ା ଝାଣ୍ଟି ଲାଗୁ।
ଜୋରିଆ। କିଏ କାହାକୁ ବେଶୀ ବାଡ଼ାଏ?
ସିଏ ଖାଲି ଝଗଡ଼ା କରେ, ମୁଁ ବାଡ଼ାଏ। ମୁଁ ଝଗଡ଼ା କରିପାରେନି, ମୁଁ ଖାଲି ବାଡ଼ାଏ।
ଆରେ ଇଏ ସିଏ ଝଗଡ଼ା କରେ, ଇଏ ବାଡ଼ାଏ, ମାନେ ମାଡ଼ ଶିଖାଏ। ଆଉ ବଡ଼ ତ ବାଡ଼େଇ ଦଉଛି ଆଉ। ଆଚ୍ଛା ହଉ, ଚାଲ ଏଥର ଆସିଯିବା। ହଁ, ଆଉ କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ ବହୁତ ଅଛି, ବାକି
ସିଧା ଠିଆ ହୁଅ। ସିଏ ପୁରା ତା ଝିଅ ବଢ଼ିଆ ଠିଆ ହେଇ କହୁଥିଲା। କୁହ।
ଅନୁଭୂତି ଠାକୁରଙ୍କୁ ଏମିତି, ମୁଁ ତ ଗୋଟେ ଜାଗାରେ ଯେଉଁ ପାନ୍ ସେଣ୍ଟରରେ କାମ କରୁଥିଲି, ବାକି ମୁଁ ଥରେ ଏମିତି ଏକୁଟିଆ ନିଛାଟିଆ ଝିଅ ଛୁଆଟା ମାନେ 2ଟା ଟାଇମ୍ରେ ଏମିତି ଆସିବାକୁ, ମାନେ ହଠାତ୍ କିଣି ମୋ ମୁଣ୍ଡରେ କିଛି ନ ପଶିବାକୁ, ମାନେ କେମିତି ଖରାବେଳଟାରେ ଘରେ ଯାଇ କେମିତି ପହଞ୍ଚିବି, ଲୋକ ଏନେ ମାନେ ଇଲେକ୍ସନ୍ ଟାଇମ୍ଟା ନା, ମାନେ ବହୁତ ଡର ଲାଗେ। ଠାକୁର କ'ଣ କରିବି, ମୋତେ ଟିକେ କିଛି ବୁଦ୍ଧି ଦିଅ। ହଠାତ୍ କିଣି ମାନେ ମୋ ମୁଣ୍ଡରେ ବୁଦ୍ଧି ଆସିଲା କି ଫୋନ୍ଟା ମାନେ
ସିଧା ଠିଆ ହଉନ, କାହିଁ ଡ୍ୟାନ୍ସରେ ଅଛ କି ତମେ? ସିଏ ତ ସିଙ୍ଗିଂରେ ଅଛି, ତମେ କ'ଣ ନାଚରେ ଅଛ ନା କ'ଣ? ଟିକେ ବଡ଼ ପାଟିରେ କୁହ।
ଆଉ ତ ସେଥିପାଇଁ ଠାକୁରଙ୍କୁ ଡାକିଥିଲି କି ଠାକୁରେ ମୋତେ କ'ଣ ଟିକେ ବୁଦ୍ଧି କର, ମାନେ ଯେମିତି ଏଠି ମୁଁ ଘରେ ଯାଇକି ପହଞ୍ଚିଯାଏ। ତ ସିଏ ସେତେବେଳେ ଏମିତି ମୁଣ୍ଡରେ ବୁଦ୍ଧି ଆସିଲା କି ହଠାତ୍ କିଣି ମାନେ କିଛି ନାହିଁ, ଫୋନ୍ ଆସିନାହିଁ, ମିଛଟାରେ ମାନେ ଫୋନ୍ଟା ମୁଁ କାନ ଧରିକି ହଁ ମା ମୁଁ ଏଇଠି ପହଞ୍ଚିଗଲିଣି ଏଇ ଜାଗାରେ। ବାକି ସେ ଲୋକ ଡରିକି ହିଁ ପଳେଇଗଲେ। ମାନେ ସେଇଟା ଗୋଟେ ଏତେ ମାନେ ଖୁସି ଲାଗେ, ମାନେ ମୋ ମୁଣ୍ଡରେ କେଉଁଠି ଏତେ ବୁଦ୍ଧି ଆସିଲା କ'ଣ କଲା, ମାନେ ସେଇଟା ମାନେ ମୋ ଲାଇଫ୍ରେ ଗୋଟେ ମାନେ ବହୁତ ଷ୍ଟ୍ରଗଲ୍ ଲାଇଫ୍ଟା, ମାନେ ଅଧଘଣ୍ଟେ ଭିତରେ ପରେ ମାନେ ମୁଁ ପୁରା ପାଗଳା ହେଇଯାଇଥିଲି ପୁରା ଏମିତିକା।
ଆରେ ଇଏ ଗୋଟେ ଭଲ ଉପସ୍ଥିତ ବୁଦ୍ଧି ଘଟେଇ ଦେଇଛି ଆଉ, ନାଇଁ କି? ଏଇଟା ହେଉଛି ଉପସ୍ଥିତ ବୁଦ୍ଧି ଯେ ମା ମୁଁ ଏଇଠି ପହଞ୍ଚିଗଲିଣି, ଯେ ମୁଁ ଯାଉଛି, ତାମାନେ ହଁ ମୁଁ ଆସୁଛି, ତାମାନେ ଏଇ କ'ଣ କିଛି ଗୋଟେ ଭଲ ମନ୍ଦ ହେଲା। ହଁ,
ଘର ଲୋକ ଫୋନ୍ କଲେ ନା, ତ ପାଖାପାଖି ହେଇଗଲାଣି, ସେଥିପାଇଁ ସେମାନେ ବି ଡରିକି ଗାଡ଼ି ନେଇକି ପଳେଇଗଲେ। ତ ସେଇଟା ଗୋଟେ ବେଶୀ ଅନୁଭୂତି ମୋ ଲାଇଫ୍ର ଗୋଟେ ମାନେ ଫାଷ୍ଟ ଗୋଟେ କି ଯାହା ହଉ ଠାକୁର ତ ଅଛନ୍ତି ନା ଏମିତିକା।
କ'ଣ କରୁଛ?
ମୁଁ
ସିଧା ଠିଆ ହୁଅ, ପୁରା ତାରି ଉପରେ ଠିଆ ହୁଅ, ସିଧା ଠିଆ ବଡ଼ ପାଟିରେ।
ବିଏ କମ୍ପ୍ଲିଟ୍ କରିକି ଏବେ ପାନ୍ ସେଣ୍ଟରରେ କାମ କରୁଥିଲି, ଅଛି ଆଉ ଆସିଛି ଠାକୁରଙ୍କ ପାଖକୁ ଆଉ।
ବିଏ କମ୍ପ୍ଲିଟ୍ ହେଇଗଲା, ଆଉ ଆଗକୁ କିଛି ଗଲନି ନା ନାଇଁ?
ପାନ୍ ସେଣ୍ଟରରେ କାମ କରୁଛି ବା ଆଜ୍ଞା,
କରୁଛ ତ? କରୁଛ ତ, ମୁଁ ସେଇଟା ବୁଝିପାରିଲିନି ତ, କ'ଣ ପ୍ୟାନ୍ ସେଣ୍ଟର କ'ଣ ସେଇଟା?
ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ ଯେଉଁ
ମାନେ ଯେଉଁ ପ୍ୟାନ୍ କାର୍ଡ଼। ଆଚ୍ଛା, ହେଲା, ସେଇଟାରେ ପଢ଼ିବାର କ'ଣ ଅଛି?
ସେଇ
ତମେ ପଢ଼ା କାହିଁ, ପଢ଼ା କାହିଁ ଛାଡ଼ିଲ?
କାମ କରୁଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ
ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ? ତମେ ଡିଷ୍ଟାନ୍ସରେ ବି ପଢ଼ିପାରିବ। ନାଇଁ ଠିକ୍ ଅଛି, ଡିଷ୍ଟାନ୍ସରେ ବି ପଢ଼ିପାରିବ, ଗଭର୍ଣ୍ଣମେଣ୍ଟ ସ୍କେଲରେ ତମେ ଯାହା କରିପାରିବ ଦେଖିକି ଆଗକୁ ଟିକେ ଯିବା ପାଇଁ। ପାଠ କାହିଁ ଛାଡ଼ୁଛ ତ? ନା ନାଇଁ, ତମେ ଠିକ୍ ଅଛି, ତମେ କାମ କର, କାମ କରିବାକୁ କିଛି ଅସୁବିଧା ନାହିଁ, କାମ କର, ପଢ଼ାପଢ଼ି କର, ଆଉ ତମେ ଡିଷ୍ଟାନ୍ସରେ ବି ପଢ଼ିପାରିବ ନା, କାହିଁ ପାଠ ପଢ଼ା ଛାଡ଼ିବ? ହେଲା, ଆଚ୍ଛା ହଉ। ତାପରେ ପ୍ୟାନ୍ ସେଣ୍ଟର ମାନେ ଟେବୁଲ ଜବ୍, ସମସ୍ତେ ତ ସବୁ ମୁହୂର୍ତ୍ତରେ ଖାଲି ଫର୍ମ ଭରିବାକୁ ଆସୁନଥିବେ, ଯେଉଁ ସମୟଟା ଖାଲି ମିଳିଲା ସେଥିରେ ବହିପତ୍ର ଧରିବ।
ଆଜ୍ଞା।
ଆମର ସେମିତି ହୁଏ, ମୋତେ କହିବ, ମୁଁ ଯେତେବେଳେ ଆମର ପାଠ ପଢ଼େଇଲା ବେଳେ ସାର୍ କ'ଣ କରିବେ, ବହୁତ ଗୁଡ଼ିଏ ଟାସ୍କ ଦେଇଥିବେ, ଆଉ ଆମ ବେଳକୁ ତ ମାଡ଼ ଥିଲା, ଆମେ କ'ଣ କରିବୁ, ଯଦି କୋର୍ସ କରିକି ନ ଯାଇଛୁ ମାଡ଼ ବାଜିବ ମାନେ ସେ ପୁରା ନୋଳା ଫାଟିଯିବ। ଧର ମୁଁ କ'ଣ କେମିତି କରୁଥିବି, ଗୋଟେ କାଗଜରେ ନୋଟ୍ କରିକି ତାକୁ ଲେଖିକି ରଖିଥିବି, ଯେତେବେଳେ ଚାଲୁଥିବି ବୁଲୁଥିବି, ଯେତେବେଳେ ତାକୁ ମନେ ପକାଉଥିବି, ଯେତେବେଳେ ମନେ ନ ପଡ଼ିବ ସେତେବେଳେ କ'ଣ କରିବି ନା ତାକୁ ଦେଖିବି। ଏବେ ବି ସୁଦ୍ଧା ସେଇଆ, ମୁଁ ଯୁଆଡ଼େ ଯାଉଛି, ଧର କ'ଣ ଏବେ ସିନା ମୋବାଇଲ ହେଇଗଲା, ଆମେ ଉଠେଇ ନେଇଯାଉଛୁ, ତାପରେ ସେତେବେଳେ ତ ମୋବାଇଲ ଯୁଗ ନଥିଲା ନା, କାଗଜ ଲେଖା ଲେଖିକି ରଖା ହେଉଥିଲା। ତେଣୁ ତମେ ସେମିତି ବହିପତ୍ର ସାଙ୍ଗରେ ରଖିବ, ବହିପତ୍ର ସାଙ୍ଗରେ ରଖିବ, ପଢ଼ାପଢ଼ି କରିବ, ତାପରେ ଡିଷ୍ଟାନ୍ସରେ ଦେଇଦେବ।
ରହିଗଲା ଆର ବର୍ଷ ଗୋଟେ
ଆର ବର୍ଷକୁ ଦେବ, କ'ଣ ଅସୁବିଧା ଅଛି? କ'ଣ ବାର୍ତ୍ତା ଦେବ ସମସ୍ତେ?
ନାଇଁ, କିଛି ନାହିଁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହବ, ଆଉ କିଛି ବି ନାହିଁ। ଜୟ
କିଏ ରଖିବ, ମୁଁ ରଖିବି ନା ସମସ୍ତେ ରଖିବେ?
ସମସ୍ତେ
ଆଉ ତମେ କାହାକୁ କ'ଣ କହିଲ? କିଛି ତ ନାହିଁ, ଆଗ କହିଦେଲ। ଏ ଭାରି ଲାଜେଇ ଝିଅଟା ଇଏ, ସେ ଝିଅଟା ଭଲ, ପୁରା ଏକଦମ ସ୍ମାର୍ଟ ଅଛି, ସାନ ଝିଅଟା ଭାରି ମାନେ ଇଏ ଝିଅଟା ଲାଜେଇ, ବଡ଼ ଝିଅ ଗୁଡ଼ାକ ହେବା ଦରକାର, ବଡ଼ ନା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ସକାଳୁ ଟିକେ ଯାହା ସେଇ
କ'ଣ ରେଣୁକା ସାହାଣୀ ଭଳିଆ ନାକଟାକୁ ଟେକିକିରି ରେଣୁକା ସାହାଣୀ ଭଳିଆ ମୁହଁଟା କହୁଛି, ହଁ ସେମିତି, ହଁ ମାନେ କେତେବେଳେ କେମିତି ଦେଖ।
ଆଜ୍ଞା, ସକାଳୁ ମାନେ ସେଇ ତ ଉଠିଲି, ମୋ ଟିଫିନ୍ ବନେଇମି, ମୋ କାମ ଡ୍ୟୁଟିକି ଯିବା ଆସିବା 9ଟା 10ଟା ବେଳକୁ ହେଇଯାଉଛି ନା, ଯାହା ଟିଭି ଚାଲିଥିବ କାନଟା ବାଜିଥିବ ସେଇଠି ସଇଲା। ଆଉ।
ଟିଭି ତ ଚାଲିଛି ଆଉ କାନରେ ବାଜୁଛି ଆଉ, ତା ହସଟା ଲକ୍ଷେ ଟଙ୍କା ଏ ଝିଅର। ହଁ, ରେଣୁକା ସାହାଣୀ କିଏ ଚିହ୍ନିଛ? ଚିହ୍ନିନ? ଆଉ ଯାଇକି ଆଜି ଇଏରେ ଦେଖିବ, ମୋବାଇଲରେ କାଢ଼ିବ ରେଣୁକା ସାହାଣୀ ନା, ଦେଖିବ ମାନେ ବଡ଼ ଭଉଣୀ ରୋଲ ବଢ଼ିଆ କରେ। ହେଲା, ଆଉ ଚାଲ ଚାଲ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ
नीला हमारा ना, मेरा नाम उत्तम दास है।
उत्तम दास की बंगाली अच्छे हिंदी अच्छे?
बंगाली अच्छे, हिंदी में भी बोल सकते हैं आप।
বাঙালি আছে, হিন্দি মে ভি বল সকতে हैं। আচ্ছা, আপনার বাড়ি কোথায় আছে?
আমার মেইন বাড়ি হয়েছে আমাদের আসাম শিলচরে।
শিলচর। শিলচরটাকে কোন জায়গা আছে?
শিলচর মেইন টাউন।
আরে কুম্ভীগ্রাম এয়ারপোর্ট আপনার ওইদিক তো শিলচর।
না না না, আমার মেইন টাউনে, মেইন টাউনে।
হ্যাঁ, তো মেন টাউনটাকে ওই তো এয়ারপোর্ট যে আছে ওনার নাম কুম্ভীগ্রাম এয়ারপোর্ট আছে, Ashram road
Silchar Ashram road, Silchar Ashram road main town, Kumbhigram.
তো আরও আগের আছে। হ্যাঁ, তো তার জন্য শিলচর থেকে বদরপুরে একটা রাস্তা আছে।
Kumbhigram Silchar से सिलचर होके होके जाना पड़ता है। कुंभीग्राम सिलचर से कुंभीग्राम जाने के लिए तकरीबन 45 मिनट तो लगता है।
हाँ, तो 45 मिनट लगता है, जाम भी होता है, सिलचर बहुत जाम होता है। अभी ये काली पूजा के समय, दशहरा के समय तो बहुत जाम হবে শিলচরটাকে। এক 15 মিনিট রাস্তাটা 1.5 ঘন্টা লাগবে, তো ওটা জানে আমি। আচ্ছা, আপনার নাম কি বলে?
आप गए थे सिलचर कभी?
আর আমি তো ধর্মনগর গেছে, ওই শিলচর ওকে বদরপুর ওকে আমি ওইদিকে যাই।
अच्छा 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 अच्छा।
আচ্ছা, আপনার নাম কি বলে?
উত্তম দাস।
উত্তম দাস, বড় আচ্ছা নাম আছে। আচ্ছা, কি অনুভব আছে যারা বলুন?
আমরা
আজকে দর্শন হয়, বাবার দর্শন হয়?
হ্যাঁ, আজকে আমরা এখন যাচ্ছি। আমরা তো আগে যেদিন আসছিলাম এখানে এসেছিলাম দুদিনের দর্শন করার জন্য। আস্তে আস্তে হয়ে গেছে প্রায় 10 দিনের মতো, কিন্তু দর্শনের তৃপ্তি আর মিটছে না।
আচ্ছা,
এতদিন হয়ে গেছে কিন্তু দর্শনের তৃপ্তি আর মিটছে না। এখন আমরা যাচ্ছি আলারনাথ একটু দর্শন করব। আলারনাথ দর্শন করে আবার এসে জগন্নাথের দর্শন করব। আর
এখন সময় কত হয় দেখো যারা। হ্যাঁ, সময় কত? 45। আচ্ছা, একটা কাজ করুন, 11টা 12টা, আপনার 12টার সময় মন্দিরটাকে ঢুকো আজকে, ও দর্শন ভালো পাওয়া যাবে। মহাপ্রসাদ দেখিয়েছে
হ্যাঁ, মহাপ্রসাদ খেয়েছি। আমরা যেদিন এসেছিলাম ওই দিন বামন দ্বাদশী উপবাস ছিল, বামন দেবের অভিষেক ছিল। আমরা রাত্রি 10টার সময় আমরা দর্শন করেছিলাম। রাত্রি সেদিন দিনের বেলা রাত দর্শন বন্ধ ছিল। আমরা রাত্রি 10টা থেকে 12টার মধ্যে আমরা দর্শন করেছিলাম। খুব সুন্দর অনুভব ছিল। সেদিন একাদশী ছিল। বৈষ্ণবরা যারা বৈষ্ণব আছে তারা সেদিন উপবাস ব্রত করেছিল এবং অভিষেক করিয়ে জগন্নাথ দেবের রাত্রি 10টা থেকে 12টা পর্যন্ত খুব সুন্দর দর্শন হয়েছে।
তো আজকে 12টার পরে যাও, আজকে ভালো দর্শন পাওয়া যাবে, ঠিক আছে? তারপরে যেদিকে ঘুরতে যাবে। বাড়ি কখন যাবে?
আমরা আরও শিলচর এখন যাওয়ার কোনো উদ্দেশ্য নেই, দেখি ভগবান কতদিন রাখে। আরও 2-3 দিন থাকার ইচ্ছা, তারপরে আমরা নবদ্বীপে যাব, একটু নবদ্বীপ দর্শন করে তারপরে আমরা যাব।
আচ্ছা, নবদ্বীপ যাবে। তো আজকে দর্শন আজকে ভালো করণীয়, এদিকে ভালো দর্শন বি পাওয়া যাবে। আচ্ছা, আপনার যত জানকার মানুষ আছে উনার জন্যে কি সন্দেশ দিবে?
সন্দেশ এটাই যে জগন্নাথ সবাইকে ভালো রাখুক এবং দেশের মধ্যে এখন যেমন এই আমরা গত কয়েকদিনের মধ্যে নেপালের মধ্যে অনেক কিছু দুর্ঘটনার একটা আশঙ্কা আমরা দেখতে পাচ্ছি। জগন্নাথ যেন কৃপা করে সবাই যেন সুস্থ থাকে, সবাইকে যেন ভালো রাখে এবং সবাই যেন জগন্নাথের কাছে আসতে পারে। জগন্নাথ যেন কৃপা করে এবং জগন্নাথের কৃপায় যেন আমরা সবাই যেন ভালো থাকি। এবং তিনি হয়েছেন জগতের নাথ, উনি যদি সবাইকে ভালো রাখতে চান উনি সবাই ভালো রাখতে পারেন। আমরা জগন্নাথের কাছে প্রার্থনা করব, যেখানে যারাই বাস করছে, নেপালের যারা যারা যাদের উপরে অত্যাচার হয়েছে, যারা ক্ষতিগ্রস্ত হয়েছে, যেভাবেই অত্যাচার হয়েছে, সবাইকে যেন জগন্নাথ কৃপা করে এবং দেশ যেন শান্তি হয় এবং শান্তি শৃঙ্খলাভাবে যেন আমরা সবাই একবদ্ধ হয়ে আমরা সনাতন ধর্মকে রক্ষা করতে পারি, আমরা যেন সনাতন ধর্মকে এগিয়ে নিয়ে চলতে পারি।
আপনি কি নাম কীর্তন করে?
আমি কথা প্রবচনও করি, নাম কীর্তনও করি, সব কিছুই করি, কীর্তনাদি পূজা পাঠ আদি করি।
একটা নাম কীর্তন আমাকে বলবেন? শুনে মহামন্ত্র।
মহামন্ত্র। শ্রী গৌরাঙ্গ নিত্যানন্দ শ্রী অদ্বৈত চন্দ্র গদাধর শ্রীবাসাদি গৌরভক্ত বৃন্দ। শ্রীকৃষ্ণ চৈতন্য প্রভু নিত্যানন্দ হরে কৃষ্ণ হরে রাম শ্রী রাধে গোবিন্দ। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। নীলাচল নিবাসায় নিত্যায় পরমাত্মনে বলভদ্র সুভদ্রাভ্যাং জগন্নাথায় তে নমঃ।
ବହୁତ ସୁନ୍ଦର ମହାମନ୍ତ୍ର, ଇଏ କଲିଯୁଗଟାকে ତାରକ ମନ୍ତ୍ର আছে। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ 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 ଆସନ୍ତୁ, ଦେଖି କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ହେଉଛି ବାସୁଦେବ ମେହେର। ମୁଁ ଆସିଛି ସୋନପୁର ଜିଲ୍ଲା ବୀରମାଜପୁର ବ୍ଲକ ଅନ୍ତର୍ଗତ ସୁବୁଲିଆ ଟିକରାପଡ଼ାରୁ।
ସୋନପୁର ସୁବର୍ଣ୍ଣପୁର। କ'ଣ ଅନୁଭୂତି ଅଛି?
ମୋର ଜଗନ୍ନାଥଙ୍କ ବହୁତ ଭକ୍ତ। ଜଗନ୍ନାଥ କହିଲେ ତ ଆମ ଆଖପାଖରେ ପ୍ରତିବର୍ଷ ଜଗନ୍ନାଥ ଦର୍ଶନ ପାଇଁ ଗାଁ ସାରା ଲୋକ ବାହାରି ଆସନ୍ତି ପୁରୀ ଜଗନ୍ନାଥ ଯାତ୍ରା ଦେଖିବା ପାଇଁ। ଆଉ ସେଥିରେ ତ ବହୁତ କିଛି ଲୋକଙ୍କ ଭାବ ବିହ୍ୱଳ ଦର୍ଶନ ବି ମିଳିପାରୁଛି। ସେଠି ତ ବହୁତ ଧନ୍ୟବାଦ ଅଛୁ ଆମେ ସେଇଠି।
ଆପଣ କେମିତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମୁଁ ବହୁତ ଅନୁଭବ କରିଛି।
ଗୋଟିଏ ଉଦାହରଣ।
ଉଦାହରଣ ହେଲା, ମୁଁ ମୋ ଦୁଃଖରେ ସବୁବେଳେ ଜଗନ୍ନାଥ ସୁଖ ଦୁଃଖରେ ସାହାଯ୍ୟ ହୋଇଛନ୍ତି ସେଇଟା।
ମହାପ୍ରଭୁ ସୁଖ ଦୁଃଖରେ ସାହାଯ୍ୟ ହୋଇଛନ୍ତି, ନାଇଁ କି? ଆପଣ କ'ଣ କରନ୍ତି?
ମୁଁ ଗୋଟେ ବୁଣାକାର।
ବୁଣାକାର। ବଢ଼ିଆ ଜିନିଷ। ଆମ ମହାପ୍ରଭୁ ଖଣ୍ଡୁଆ ପାଟ ପିନ୍ଧନ୍ତି, ବୁଣା ହେଇକିରି ଆସେ ତାଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ, ନାଇଁ କି? ଆଚ୍ଛା ହଉ, କ'ଣ ଘରେ ସବୁ ବୁଣାବୁଣି କରୁଛନ୍ତି?
ହଁ, ସବୁ ଘରେ ବୁଣାବୁଣି ହେଉଛି ପାଟ।
ସୁଖ ଦୁଃଖରେ ମହାପ୍ରଭୁ ସାଥୀ ହେଇଛନ୍ତି। କ'ଣ କେମିତି କେତେବେଳେ ସୁଖ ଦୁଃଖରେ ସାଥୀ ହେଲେ କହିଲେ?
ସୁଖ ଦୁଃଖରେ ବୋଲେ ତ ଯେଉଁଟା ଆମର ବ୍ୟବସାୟ ଚଲୁଛି, ସେଇ ତ ଭଗବାନଙ୍କ କୃପାରୁ ସବୁ ଚଲୁଛି ଆମର।
କ'ଣ କେମିତି ବ୍ୟବସାୟରେ ମହାପ୍ରଭୁ ଚଳେଇଲେ, କୋଉଠି ଅଚଳ ରହିଯାଇଥିଲା?
ଅଚଳ ତ ଏବେ ନାହିଁ, ସବୁ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଚାଲିଛି। ଆଉ ପାଟ ଶାଢ଼ୀର ଆମର ରୋଜଗାରଟା ଠିକ୍ ଚାଲିଛି ଏବେ।
ଆଗରୁ ଠିକ ଚାଲି ନଥିଲା?
ଆଗରୁ ଚାଲିନଥିଲା ଜଗନ୍ନାଥ।
କେବେ ଚାଲି ନଥିଲା? କେତେ ଦିନ ଚାଲି ନଥିଲା?
ଆଗ ହେଇଯିବ 10-12 ବର୍ଷ ଆଗରୁ ଟିକେ ଡାଉନ୍ ଥିଲା, ଏବେ ବହୁତ ଠିକ୍ ଚାଲିଛି। ଲୋକ ଠିକ୍ ଇମ୍ପ୍ରୁଭ୍ ହେଇପାରିଛନ୍ତି, ଭଲ ବେପାର ବିଜନେସ୍ ସବୁ।
କେତେ ଡାକିଲେ ମହାପ୍ରଭୁଙ୍କୁ, କେତେ ଦିନ ପର୍ଯ୍ୟନ୍ତ କଷ୍ଟ ସହିବାକୁ ପଡ଼ିଲା?
କଷ୍ଟ ତ ବହୁତ ଦିନ ସହିବାକୁ ପଡ଼ୁଛି। ଏମିତି ଜୀବନ ସାରା ଆମେ ସେଇ ଜଗନ୍ନାଥଙ୍କୁ ଅନେଇକି ବସିକି ଡାକୁଛୁ, ଦୁଃଖ ବି ଶୁଣୁଛନ୍ତି। ସେଇ ଦୁଃଖରେ ଆମେ ବି ସବୁ କାମ ସବୁ କଭର କରିକିରି ସବୁ ଚଲିପାରୁଛୁ ପେଟ ପୋଷି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଜଗନ୍ନାଥ ପ୍ରେମୀମାନଙ୍କୁ ସମସ୍ତେ ଜଗନ୍ନାଥ ଦର୍ଶନରୁ କୃପା ଲାଭ କରି ଜଗନ୍ନାଥମୟ ହେଉ ଏ ଦୁନିଆ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସନ୍ଧ୍ୟା 5ଟାରେ, ସେଇ ବାନା ବନ୍ଧା ଟାଇମ୍ରେ। ଆଉ ତ ମୋ ପାଖରେ ଟାଇମ୍ ନାହିଁ, ସବୁ 5ଟା, ସନ୍ଧ୍ୟା 5ଟାରେ ଦେଖିବାକୁ ଠିକ୍ ସମୟ ଲାଗେ, ସେଇ ଟାଇମ୍ରେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ନା କହିଲେ?
କଳାହାଣ୍ଡି ଜିଲ୍ଲା ଗ୍ରାମ ଜୟପାଟଣା, ମୁଁ ଗୁପ୍ତେଶ୍ୱର ସାହୁ ଆମ ସପରିବାର ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଛି। ମା ବାପାଙ୍କର ଶ୍ରାଦ୍ଧ ଉପଲକ୍ଷେ ପ୍ରତିବର୍ଷ ମୁଁ ଓ ମୋ ପରିବାର ପୁରୀକୁ ଆସିଥାଉଁ। ଆଉ ରଥଯାତ୍ରା ବର୍ତ୍ତମାନ ଆସିଥିଲୁ, ଆମର ସ୍ନାନ ଯାତ୍ରାକୁ ଆସିଥିଲୁ ଆମ ପରିବାର। ଆଉ ଭଗବାନଙ୍କ ଏମିତି ଲୀଳା ଲାଗିଥାଉ, ତାଙ୍କ ଦ୍ୱାରକୁ ଆମେ ସମସ୍ତେ ଆସିଥାଉ।
ସିଆଡ଼େ ଦେଖ। କ'ଣ ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ମୋର ତ ବେଶୀ ଗୁଡ଼ିଏ ଅନୁଭବ ଅଛି ଜଗନ୍ନାଥଙ୍କ ଉପରେ। ମୁଁ ବର୍ତ୍ତମାନ ଏଇ ଆମ କଳାହାଣ୍ଡିରୁ ପୁରୀକୁ ଆସିବାର ଗୋଟେ ଅନୁଭୂତି କହୁଛି। ମୁଁ ଜୟପାଟଣାରୁ ବାହାରିଲି ବସ୍ ଯୋଗେ ଭବାନୀପାଟଣା ପର୍ଯ୍ୟନ୍ତ ଆସିବା ବାଟରେ ମୋର ଗୋଟେ ଘରୁଆ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆମେ ଭବାନୀପାଟଣା ବସଷ୍ଟାଣ୍ଡରେ ଓହ୍ଲେଇକରି ଘରକୁ ଆଉ ଘର ମୁହାଁ ହେବାର ଥିଲା। ତାପରେ ଟିକଟଟା ବି କ୍ୟାନସଲ୍ ହେଇପାରିଲାନି। ତାପରେ କେମିତି ଗୋଟେ ମନ ହେଲା, ନାଇଁ ଯେଉଁଟା ଅସୁବିଧା ହେଇଯାଉ, ବାକି ଜଗନ୍ନାଥଙ୍କ ଦର୍ଶନ ତ ହେଇଯିବ, ଯଦି ଭିତରକୁ ନହେଲା ବାହାରୁ ବାହାରୁ ବି ଦର୍ଶନ ହେଇଯିବ। ତାପରେ ଏମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା ହେଇ ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ ଆଉ ପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ କଲୁ। ଭିତର କାନ୍ଥ ପର୍ଯ୍ୟନ୍ତ ବି ସକାଳୁ ଯାଇଥିଲୁ, ସକାଳୁ ଦର୍ଶନ ହେଇଥିଲା। ରାତିରେ ବି କାଲି ସକାଳୁ ବି ଯାଇଥିଲୁ, ସେ ବାହାର କାଠ ପାଖରେ ଦର୍ଶନ ହେଇଥିଲା। ଶ୍ରାଦ୍ଧ କରିଲୁ, ମା ବାପାଙ୍କୁ ଶ୍ରାଦ୍ଧ ଦେଲୁ, ଆମର ପିତୃ ପୁରୁଷଙ୍କୁ ଶ୍ରାଦ୍ଧ ଦେଲୁ। ତାପରେ ଆମେ ମହାପ୍ରସାଦ ସେବନ କରିଥିଲୁ। ତାପରେ ରାତ୍ରିରେ ବି ଆମେ ମହାପ୍ରସାଦ ସେବନ କରି କରି ରାତ୍ରି ଯାପନ କରି କରି ବର୍ତ୍ତମାନ ଆମର 4ଟାରେ ବସ୍ ଅଛି ପ୍ରତ୍ୟାବର୍ତ୍ତନ ପାଇଁ। ଆମେ ପୁରୀରେ ବର୍ତ୍ତମାନ ଅଛୁ। ତାପରେ 4ଟାରେ ବାହାରିକି ଯିବୁ। ତା ପୂର୍ବରୁ ଆଉ ଗୋଟେ ମୋର ଅନୁଭୂତି, ଯେଉଁଟାକି ଗୋଟେ ବଡ଼ ଅନୁଭୂତିଟା, ଆମେ ସମସ୍ତେ ଆମ ପରିବାର ବେଲେ ଆମ ଶ୍ୱଶୁର ଘର, ଆମ ସଡ଼ୁ ଘର, ତାପରେ ଆମ ପରିବାର ସବୁ ମିଶିକରି ଥରେ ଆମ ଛୁଆମାନେ ଛୋଟ ଛୋଟ ଥିଲେ ଆସିଥିଲୁ ଗୋଟେ ସୁନାବେଶ ଦେଖିବା ପାଇଁ। ସେ ଟାଇମ୍ରେ ବାହୁଡ଼ା ରଥ ବଡ଼ ଦାଣ୍ଡରେ ଲାଗିଯାଇଥାଏ, ରଥ ତ ଟାଣି ପାରିଲୁନି। ତାପରେ ସୁନାବେଶ ଦେଖିବା ପାଇଁ ଆମକୁ ଲଜ୍ ମିଳିଲାନି କି ଧର୍ମଶାଳା ବି ମିଳିଲାନି। ତ ଆମେ ସେ ବର୍ଷ ଯଦି ଏତେ ବର୍ଷା ବେଲେ ଏକ ସେକେଣ୍ଡ ବି ବନ୍ଦ ହେଉନଥିଲା ବର୍ଷା। ଆମେ ସେ ଛୋଟ ଛୁଆମାନଙ୍କୁ ସହିତ ବର୍ଷାରେ ପୁରା ଭିଜି ଭିଜି ପୁରା 24 ଘଣ୍ଟା ଖଣ୍ଡେ ରହିଗଲୁ। ବେଲେ ଆମକୁ ଡର ଲାଗୁଥାଏ। ଆମ ଓଡ଼ିଶା ଟୁର୍ କରିବାକୁ ବାହାରିଥିଲୁ, ତ ବର୍ଷାରେ, ଏତେ ବର୍ଷାରେ ଆମେ ଓଡ଼ିଶା ଟୁର୍ କରିବାକୁ ନେଇ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ କାହାକୁ। ସେ ଜଗନ୍ନାଥଙ୍କ କୃପାରୁ ବେଲେ କାହାକୁ ବି ଥଣ୍ଡାଟିଏ ମଧ୍ୟ ବେଲେ କାଶଟିଏ ମଧ୍ୟ ହେଲା ନାହିଁ। ମୁଁ ସେଦିନରୁ ଜଗନ୍ନାଥଙ୍କୁ ପୁରା ମାନୁଛି ଯେ ପ୍ରକୃତରେ ଭଗବାନ ସମସ୍ତଙ୍କୁ ଯଦି ଯାହା ଡୋରି ଅଛି ଆଉ ଯିଏ ଯେପରି ଦର୍ଶନ କରିବାର ଅଛି, ସେ ପୁରା ସେମିତି ଦର୍ଶନ କରିବ ହିଁ। ତାର ଯେତେ ଅସୁବିଧା ଆସୁ, ଯେତେ ଝଡ଼ ଝଣ୍ଡା ଆସିଲେ ବି ତାର କିଛି ହେବାର ନାହିଁ। ଆଉ ସେଦିନ ଠାରୁ ମୁଁ ମୋ ଜଗନ୍ନାଥଙ୍କର ପୁରା ପରମ ଭକ୍ତ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ତ ମୁଁ ତ ଆମର ବ୍ୟବସାୟ ଭିତରେ ଟିକେ ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ ଜଗନ୍ନାଥ ଟିଭିଟା। ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ପ୍ରାତଃ ସମୟରୁ ଏଯାବତ୍ ଯାହା ସବୁ ଦର୍ଶନରୁ ଆପଣମାନେ ବଞ୍ଚିତ ରହିଛନ୍ତି ତାକୁ ଆଉ ଥରେ ଦର୍ଶନ କରିପାରିବେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପ୍ରାତଃ ସମୟରେ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।